15-20 ଟଙ୍କାର ଖର୍ଚ୍ଚ ହଉଛି କି ନାହିଁ? ମାର୍କେଟରେ ବିକ୍ରି ହଉଛି 50 ଟଙ୍କାରେ। ଏମାନଙ୍କର ଯୋଉ ଭାଉ! ଆପଣମାନେ ତ ବାହାରେ ବେଶୀ ଆଳୁ ମସଲା ଦୋସା ଖାଉଛନ୍ତି, ଆଜି ୟାକୁ ଘରେ ବନେଇକି ଖାଇବା। ଦୋସା ପାଇଁ ଚଟଣି ବନେଇବା। ତେଲ ଗରମ ହେଇଗଲେ ସୋରିଷ, ଶୁଖା ଲଙ୍କା, ହିଙ୍ଗୁ, ଭୃଷଙ୍ଗ ପତ୍ର ଦେଇକି ଛୁଙ୍କ ଗୋଟେ ପ୍ରସ୍ତୁତ କରି ନଡ଼ିଆ, ବାଦାମ, ବୁଟ ଡାଲିର ଲୁଣ ଦେଇ ପେଷ୍ଟ ବନେଇକି ରଖି ସେଥିରେ ଦେଇଦେବା ଛୁଙ୍କକୁ। ଛୁଙ୍କ ଦେଇ ସାରିଲା ପରେ ଚଟଣି ଆମର ଆଳୁ ପୁର ପାଇଁ କଢେଇରେ ତେଲ ଦେଇକି ସୋରିଷ, ଶୁଖା ଲଙ୍କା, ଗୋଟେ ଚାମଚ ବୁଟ ଡାଲି, ବିରି ଡାଲି, ବାଦାମ ଗୋଟେ ସେକେଣ୍ଡ ପାଇଁ ଭାଜି ନେଲା ପରେ ଦେବା ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା। ଦେନ୍ ଦେବା ଲମ୍ବା ଲମ୍ବା କଟା ପିଆଜ। ପିଆଜକୁ ହାଲକା ଭାଜି ନେବା। ତାପରେ ଦେବା ସିଝା ଆଳୁ ଚଟକା, ହଳଦୀ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି କିଛି ସେକେଣ୍ଡ ଭାଜି ନେବା। ଦେନ୍ ମାର୍କେଟ ଭଳି ଟେଷ୍ଟ ଆଣିବା ପାଇଁ ମିଶେଇ ନେବା ମ୍ୟାଗି ମସଲା ଗୋଟେ ପ୍ୟାକେଟ। ରେଡି ହେଇଗଲା ଆଳୁ ମସଲା। ଦେନ୍ ତାୱାକୁ ଗରମ କରିକି ପାଣି ଛିଣ୍ଟା ଟିକେ ଦେଇକି କପଡ଼ାରେ ପୋଛିଦେବା। ତାପରେ ଗୋଟେ ଫୁଲ ବଡ ଚାମଚ ବେଟର ନେଇକି କଣ୍ଟିନ୍ୟୁଅସଲି ସ୍ପ୍ରେଡ କରିକି ପତଳା ଚକୁଳିଟେ ବନେଇ ନେବା। ତା ଉପରେ ଅଳ୍ପ ଟିକେ ତେଲ ଦେଇକି ଦେନ୍ ଦେଇଦେବା ବନେଇକି ରଖିଥିବା ଆଳୁ ମସଲାକୁ। ଦେନ୍ ଦେବା ଗ୍ରେଟ୍।